ହାସ୍ୟ ବଦନ ବ୍ୟକ୍ତିଙ୍କୁ ସମସ୍ତେ ପସନ୍ଦ କରନ୍ତି। ମୁଖମଣ୍ଡଳରେ ହସ ରହିବା ନିହାତି ଜରୁରୀ। ଏହାଦ୍ୱାରା ମସ୍ତିଷ୍କ ଶାନ୍ତି ହୋଇଥାଏ, ଚିନ୍ତା ଓ ଅବସାଦ କମ୍ ହୋଇଥାଏ। ଯେତେବେଳେ ଆପଣ ନିରାଶ ଅନୁଭବ କରୁଛନ୍ତି, ସେହି ସମୟରେ ସାମାନ୍ୟ ହସ ମଧ୍ୟ ଆପଣଙ୍କ ମଧ୍ୟରେ ସକାରାତ୍ମକ ବିଚାର ସଞ୍ଚାର କରିବ। ବିଶେଷ ଭାବରେ ହସିବା ଦ୍ୱାରା ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ହସିବା ଦ୍ୱାରା ମଣିଷ ଉଚ୍ଚ ରକ୍ତଚାପ, ମାନସିକ ଅବସାଦ, ଡିପ୍ରେସନ, ମଧୁମେହ, ହାର୍ଟ ଆଟାକ୍ ଭଳି ଘାତକ ରୋଗ ଦୂର ହୋଇଥାଏ। ସେଥିପାଇଁ ଆଜିକାଲି ଅନେକ ସ୍ଥାନରେ ଲାଫ୍ଟର ଥେରାପି ମଧ୍ୟ କରାଯାଉଛି, ଯାହା ମାନସିକ ସନ୍ତୁଳନକୁ ଠିକ୍ ରଖିବାରେ ସାହାଯ୍ୟ କରିବ। ନିକଟରେ ହୋଇଥିବା ଗୋଟିଏ ଗବେଷଣାରୁ ଜଣାପଡ଼ିଥିଲା ଯେ ହସିବା ଦ୍ୱାରା ଆତ୍ମବିଶ୍ୱାସ ବଢ଼ିଥାଏ, ବ୍ୟକ୍ତିତ୍ୱର ବିକାଶ ହୋଇଥାଏ। ହସ ମସ୍ତିଷ୍କର ସେହି ଅଂଶକୁ ସିଧାସଳଖ ଟାର୍ଗେଟ କରିଥାଏ, ଯେଉଁ ଅଂଶ ଆପଣଙ୍କ ଭାବନାକୁ ନିୟନ୍ତ୍ରିତ କରିଥାଏ। କୁହାଯାଏ ଯେ ଦୁନିଆର 30%ରୁ ଅଧିକ ଲୋକ ଦିନରେ 20 ଥର ଅଧିକ ହସିଥାନ୍ତି। ଗୋଟିଏ ସୁନ୍ଦର ହସ ପଛରେ ଆପଣଙ୍କ ଦାନ୍ତର ମୁଖ୍ୟ ଭୂମିକା ରହିଥାଏ। ସିଧା ଦାନ୍ତ ଥିବା ଲୋକ ଅଧିକ ଭରସାଯୋଗ୍ୟ ଓ ଅଧିକ ଆତ୍ମବିଶ୍ୱାସୀ ଅଟନ୍ତି। ଗୋଟିଏ ବ୍ୟକ୍ତିର ହସ ତାର ଆତ୍ମଛବି, ଆତ୍ମବିଶ୍ୱାସ ଓ ବାସ୍ତବରେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟରେ ବଡ଼ ଭୂମିକା ଗ୍ରହଣ କରିଥାଏ। 40 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି 80% ମାନସିକ ଚାପରେ ରହିଥାନ୍ତି। ତେଣୁ ଏଭଳି ବ୍ୟକ୍ତିମାନେ ଅଧିକ ସମୟ ନିଜକୁ ଖୁସି ରଖିବା ପାଇଁ ସାଙ୍ଗସାଥୀଙ୍କ ସହିତ ସମୟ ଅତିବାହିତ କରିବା ଆବଶ୍ୟକ। ସେମାନେ କିଛି ନା କିଛି ହସିବାର କାରଣ ପାଇବେ। ହସିବା ଦ୍ୱାରା ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ, ଯାହାକି ମଣିଷ ପାଇଁ ନିହାତି ଆବଶ୍ୟକ। ତେଣୁ ମାନସିକ ସ୍ତରରେ ଶାନ୍ତି ପାଇବା ପାଇଁ ନିୟମିତ କିଛି ସମୟ ନିଜକୁ ଖୁସି ରଖିବା ଜରୁରୀ। ସେଥିପାଇଁ କିଛିଟା ମଜାଳିଆ ବହି ପଢ଼ନ୍ତୁ, ଟିଭିରେ କିଛି ଶୋ ଦେଖନ୍ତୁ, ଯାହା ଆପଣଙ୍କୁ ଖୁସି ଦେବ।